ଜମ୍ମୁ-କାଶ୍ମୀରରେ ପୁଣି ଏନକାଉଣ୍ଟର, ଆତଙ୍କୀ-ସେନା ମୁହାଁମୁହିଁ। ଗୁଳି ବିନିମୟରେ ୪ ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ଭିତରେ ଜଣେ ଅଫିସର ରହିଛନ୍ତି। ଡୋଡାର ଦେସା ଅଞ୍ଚଳରେ ଆତଙ୍କବାଦୀଙ୍କ ସହ ସେନାର ଗୁଳି ବିନିମୟ ହୋଇଥିଲା। ଗତକାଲି ସନ୍ଧ୍ୟାରେ ଡୋଡାର ଦେସା ଜଙ୍ଗଲରେ କିଛି ଆତଙ୍କୀ ଲୁଚିଥିବା ଖବର ମିଳିଥିଲା। ଏହାପରେ ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ଜମ୍ମୁ-କାଶ୍ମୀର ସ୍ପେଶାଲ ଅପରେସନ୍ସ ଗ୍ରୁପ୍ ଆରମ୍ଭ କରିଥିଲେ ଅପରେସନ। ଆଉ ଏତିକି ବେଳେ ଆତଙ୍କବାଦୀ ସେନା ଉପରକୁ ଫାୟାରିଂ କରିଥିଲେ। ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ବହୁ ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ। ଏଥିରେ ୫ ସୁରକ୍ଷାକର୍ମୀ ଗୁରୁତର ହୋଇଥିଲେ। ଅନ୍ଧାରର ଫାଇଦା ନେଇ ଆତଙ୍କବାଦୀମାନେ ଦେସା ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲେ। ସେନା ଏବଂ ଜମ୍ମୁ-କାଶ୍ମୀର ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ କିଛିଦିନ ହେଲା ଘାଟିରେ ଆତଙ୍କୀ ନିପାତ ଅଭିଯାନ ବେଳେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ ହୋଇଛି। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଜମ୍ମୁ-କାଶ୍ମୀର ଏବଂ ବିଶେଷ ଭାବରେ ଯେଉଁ ଅଞ୍ଚଳ କଥା କୁହାଯାଉଛି ଡୋଡା ଏବଂ ଦେସା ଅଞ୍ଚଳ, ଇଏ ଏରିଆକୁ, ଜିଓଗ୍ରାଫିକାଲ ଏରିଆକୁ ଆପଣ କେମିତି ଦେଖନ୍ତି? ଏଠାରେ ସର୍ଚ୍ଚ ଅପରେସନ ମଧ୍ୟ ଏବେ ବି ଜାରି ରହିଛି ଏବଂ ଆତଙ୍କୀ ନିପାତ ଅଭିଯାନ ମଧ୍ୟ ଜାରି ରହିଛି।
ଆପଣ ଦେଖନ୍ତୁ, କାଲି ଯାହା ଇନସିଡେଣ୍ଟ ହେଲା ସେଟା ଡୋଡାରେ ଧାରଗେଟ ଉରାବାଗି ଦେସା ଫରେଷ୍ଟ ଆଉ ଭାଗୱା ଫରେଷ୍ଟ, ଏଇ ଦିଟା ଏରିଆରେ କାଲି ଇନଫର୍ମେସନ ଥିଲା, ଇଣ୍ଟେଲିଜେନ୍ସ ଇନପୁଟ ଥିଲା କି ପାକିସ୍ତାନର ମିଲିଟାଣ୍ଟ ଗ୍ରୁପ ସେମାନେ ସେଇ ଜାଗାରେ ଶରଣ ନେଇଛନ୍ତି, ସେମାନେ ପେନିଟ୍ରେଟ କରିକି ଅଛନ୍ତି। ସେଥିପାଇଁ ଆମର ଆରଆର, ରାଷ୍ଟ୍ରୀୟ ରାଇଫଲ ଆଉ ଜମ୍ମୁ କାଶ୍ମୀରର ସ୍ପେଶାଲ ଅପରେସନ ଗ୍ରୁପ 10 RR, 10 RR, 10 RR ଏମାନେ କମ୍ବିଂ ଅପରେସନ କରୁଥିଲେ 7:45ରେ କାଲି ସନ୍ଧ୍ୟାବେଳେ। ସେତେବେଳେ ସେମାନଙ୍କ ଉପରେ କିନ୍ତୁ ସେ ଏରିଆ ବହୁତ, ଏଇଠି ପାହାଡ ନୁହେଁ, କମ୍ପ୍ଲିଟ ପର୍ବତ ଏରିଆ, ଘନ ଜଙ୍ଗଲ, ପାଇନ୍ ଆଉ ଡିଫରେଣ୍ଟ ଫରେଷ୍ଟର ଜଙ୍ଗଲ, ତାକୁ ସେମାନେ ଘେରାଉ କରିବାକୁ ଯାଉଥିଲେ ଆଉ ତାଙ୍କ ଉପରେ ଫାୟାରିଂ ଆସିଲା, ଯୋଉଥିରେ କି 4 ଜଣ ଆର୍ମି ଅଫିସର, ପର୍ଟିକୁଲାରଲି ଜଣେ officer Major Brajesh Thapa of 10 RR, ଆଉ ଜଣେ 3 ଜଣ ଯବାନ ଆଉ ଜଣେ ସେ 4 ଜଣଙ୍କର 4 ଜଣ ଶହୀଦ ହେଇଛନ୍ତି। ଜଣେ ପୋଲିସ, ଜାମ୍ମୁ କାଶ୍ମୀର ପୋଲିସର ଜଣେ ବ୍ୟକ୍ତି, ସେ ବହୁତ ଗୁରୁତର ଭାବରେ ଆହତ ହେଇଛନ୍ତି। ସେ ଅପରେସନ 7:45ରୁ ପ୍ରାୟ 9:30 10ଟା ପର୍ଯ୍ୟନ୍ତ ଚାଲିଲା। ତାପରେ ଅପରେସନ ସେମାନେ ବନ୍ଦ କରିକିରି ଏମାନଙ୍କୁ ହସ୍ପିଟାଲକୁ ସିଫ୍ଟ କରେଇଲେ ଆଉ ସେ ଏରିଆକୁ କର୍ଡନ କରି ରଖିଛନ୍ତି। ବର୍ତ୍ତମାନ ସକାଳଠୁ ଆରମ୍ଭ ହୋଇସାରିଛି, ସକାଳଠୁ ଅପରେସନ ଆରମ୍ଭ ହୋଇସାରିଛି। ସେମାନଙ୍କୁ ଡେଫିନେଟଲି ଧରା ପଡିବ। କିନ୍ତୁ ଡୋଡାରେ ଯୋଉ ଟାଇପର ବର୍ତ୍ତମାନ ଏସବୁ ଅଞ୍ଚଳରେ ଉରାବାଗି, ଦେସା ଫରେଷ୍ଟ ଆଉ ଆପଣଙ୍କର ଭାଗୁଆ ଫରେଷ୍ଟ, ଏସବୁ ଅଞ୍ଚଳ ପାକିସ୍ତାନକୁ ସେଟା ହେଇଛି ପୀର ପଞ୍ଜାଲ ରେଞ୍ଜର। ଏମାନେ ପୀର ପଞ୍ଜାଲ ରେଞ୍ଜରେ ଏପର୍ଯ୍ୟନ୍ତ ପାକିସ୍ତାନର ଆତଙ୍କବାଦୀ ମାନେ ବହୁତ ସକ୍ରିୟ ହେଇଛନ୍ତି। ଆପଣ ଦେଖନ୍ତୁ, ଲାଷ୍ଟ 2 ମାସରେ ବହୁତ ଗୁଳି ବିନିମୟ ହେଇଛି ସୁରକ୍ଷା କର୍ମଚାରୀଙ୍କ ସାଙ୍ଗରେ ଆଉ ତାଙ୍କର ଆତଙ୍କବାଦୀଙ୍କ ସହିତ। କାଠୁଆରେ ହେଇଛି ଆପଣଙ୍କର।
ମିଶ୍ର, ଆତଙ୍କୀ ନିପାତ ଅଭିଯାନ ଭିତରେ କିନ୍ତୁ ଆତଙ୍କବାଦୀମାନଙ୍କର ସକ୍ରିୟତା ମଧ୍ୟ ବଢିଛି।
ବିଲକୁଲ
ୟା ପଛର କାରଣ ଆପଣ କେମିତି ଦେଖୁଛନ୍ତି ଏବଂ ଏ ଅଞ୍ଚଳରେ ବିଶେଷ ଭାବରେ କମ୍ବିଂ ସର୍ଚ୍ଚ ଅପରେସନ ଯାହା କରାଯାଉଛି ବର୍ତ୍ତମାନ, ଇଏ କେତେ ଚ୍ୟାଲେଞ୍ଜିଂ ଥାଏ ଯବାନମାନଙ୍କ ପାଇଁ?
ବିଲକୁଲ। ମୁଁ ଆପଣଙ୍କୁ କହୁଛି କି ଆମର ପୀର ପଞ୍ଜାଲ ରେଞ୍ଜକୁ ପାକିସ୍ତାନରୁ ପେନିଟ୍ରେଟ କରିବା ବଡ ଇଜି। ପୀର ପଞ୍ଜାଲ ରେଞ୍ଜ ଆମେ ସିନା ମୁହଁରେ କହିଦଉଛୁ, ପୀର ପଞ୍ଜାଲ ରେଞ୍ଜ ବହୁତ ବଡ, 10ଟା ପର୍ବତ, 15 ପର୍ବତ ଏରିଆ, ଆଉ ତା ଭିତରେ ସେ କମ୍ପ୍ଲିଟ ଜଙ୍ଗଲ, ତା ଭିତରେ କୋଉଠି ସେମାନେ ଛିପିକିରି ଥିବେ, କୋଉଠି ସେମାନେ ରହିଥିବେ। ତାପରେ ଯୋଉ ଛୋଟ ଛୋଟ ଗାଁ ଅଛି, ଛୋଟ ଛୋଟ ଗାଁ ଅଛି, ଯୋଉମାନେ ଲୋକମାନେ ଅଛନ୍ତି, ସେମାନେ ସ୍ଲିପର ସେଲ୍ ଭଳିଆ ସେମାନଙ୍କୁ କାମ କରୁଛନ୍ତି, ସେମାନେ ତାଙ୍କୁ ରଖିବାକୁ ସାହାଯ୍ୟ କରୁଛନ୍ତି। ସେମାନଙ୍କ ସ୍ଲିପର ସେଲ୍ ସେଠି ମହଜୁଦ ଅଛନ୍ତି। ତାଙ୍କର ଆର୍ମସ ଆମ୍ୟୁନିସନ ଡ୍ରୋନ୍ସରେ ସେମାନଙ୍କୁ ଡ୍ରପ୍ କରାଯାଉଛି। କିନ୍ତୁ କମ୍ପ୍ଲିଟ ପୀର ପଞ୍ଜାଲ ରେଞ୍ଜକୁ ଅପରେସନ କରିବା ସହଜ ନୁହେଁ। କୌଣସି ଗୋଟେ ଏରିଆରେ 10 କିଲୋମିଟର 15 କିଲୋମିଟର ଏରିଆରେ କରିହବ। କମ୍ପ୍ଲିଟ ପୀର ପଞ୍ଜାଲ ରେଞ୍ଜକୁ କରିବା ମତଲବ ଆପଣଙ୍କୁ କମ ସେ କମ 2 କୋର୍ସ 3 କୋର୍ସ ଆମର ଲୋକ ଦରକାର ପଡିବେ, ଯବାନ ଦରକାର ପଡିବେ। ତେଣୁ this is very challenging job. ଆଉ ରାତିରେ ଗୋଟେ କଥା ମୁଁ କହିବି କି ରାତିରେ ଏ ଅଞ୍ଚଳରେ ପର୍ବତ ଉପରେ ଆଉ ଘର ଯୋଉଠି ଘନ ଜଙ୍ଗଲ ଥାଏ, ସେଥିରେ ରାତିରେ ଅପରେସନ ଆଦୌ କରିହବନି।
ମୁଁ ସେ
ମିଶ୍ର, ଇଏ ରାତିରେ ଅପରେସନ କରିବା ଇଏ ଟିକେ ଚ୍ୟାଲେଞ୍ଜିଂ କି ଯବାନମାନଙ୍କ ପାଇଁ? ଏବଂ ଏକଥା ମଧ୍ୟ କୁହାଯାଉଛି କି ଅନ୍ଧାରର ସହାୟତା ନେଇଥିଲେ ଆତଙ୍କବାଦୀମାନେ ଏବଂ ଏ ସମୟରେ ହିଁ ସେମାନେ ଖସି ପଳାଇବାରେ ସଫଳ ହୋଇଥିଲେ।
ଆପଣ ବିଲକୁଲ ସଠିକ କହିଲେ। ଯଦି ଇନଫର୍ମେସନ ଥିଲା, ସେମାନେ ଘେରାଉ କରି ରଖିଥାନ୍ତେ। ଅପରେସନ ଆଜି ସକାଳ 5:30 ପରେ ଯେତେବେଳେ ସୂର୍ଯ୍ୟ ଉଦୟ ପରେ ପୂର୍ବରୁ ସେମାନେ ଅପରେସନ ଆରମ୍ଭ କରିଥାନ୍ତେ। ରାତି 7:45ରେ, 7:30 ବେଳେ ଯେତେବେଳେ ସେମାନେ ଅପରେସନ ଆରମ୍ଭ କଲେ, ସେତେବେଳେ ସେମାନେ ତଳୁ ଉପରକୁ ଉଠୁଛନ୍ତି। ତେଣୁ ମିଲିଟାଣ୍ଟ ମାନେ ସେମାନଙ୍କୁ ବିଲକୁଲ ଦେଖିକିରି ପିନ୍ ପଏଣ୍ଟ ସେମାନେ ଫାୟାରିଂ କଲେ। ସେମାନେ ଯଦି ତାକୁ ଘେରାଉ କରି ରଖିଥାନ୍ତେ ରାତିରେ ଆଉ ସକାଳେ ଅପରେସନ କରିଥାନ୍ତେ, ତାହେଲେ ଆମେ ସକ୍ସେସଫୁଲ ହେଇଥାନ୍ତୁ। ଆମେ ଡ୍ରୋନ୍
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା।